ଅମ୍ଳ କ୍ଷାରକର ସଂଶ୍ଳେଷିତ ସୂଚକ। ସଂଶ୍ଳିଷ୍ଟ ସୂଚକ ମାନେ କ'ଣ?
ଯେଉଁ ସୂଚକଟି ବିଜ୍ଞାନାଗାରରେ ତିଆରି ହୁଏ।
ଭେରି ଗୁଡ୍। ଯେଉଁଠି ଆମେ ବିଜ୍ଞାନାଗାରରେ ତିଆରି କରିଥାଉ, ତାହା ଆମେ ପ୍ରକୃତିରୁ ପାଇନଥାଉ। ଆମେ ଦୁଇଟି ସୂଚକ ନେଇଛୁ। ଗୋଟେ ହେଉଛି ମିଥାଇଲ ଅରେଞ୍ଜ। ଦେଖ, ଏଇଟା ହେଉଛି ମିଥାଇଲ ଅରେଞ୍ଜ। ରଙ୍ଗ କିପରି ଏହାର? ଅରେଞ୍ଜ କଲର ହେଲା। ଆଉ ଗୋଟେ ଅଛି ଫେନଲଥାଲିନ୍। ଦେଖ, ଏଇଟା ହେଉଛି ଫେନଲଥାଲିନ୍। ଏହା ରଙ୍ଗ କିପରି ଏହାର? ହ୍ୱାଇଟ୍ ନୁହେଁ, କଲର ରଙ୍ଗହୀନ, ରଙ୍ଗ କିଛି ନାହିଁ ହେଲା। ଆମେ ଏବେ ଦେଖ, ଯଦି ମିଥାଇଲ ଅରେଞ୍ଜଟି ଆମେ ଅମ୍ଳରେ ପକେଇଲେ ତାହା ଲାଲ ହେଇଯାଏ, ଆଉ କ୍ଷାରକ ପକେଇଲେ ତାହା ହଳଦିଆ ହୋଇଥାଏ। ସେମିତି ଫେନଲଥାଲିନ୍ ଅମ୍ଳରେ ପକେଇଲେ ରଙ୍ଗହୀନ ହୋଇଥାଏ, ଆଉ କ୍ଷାରକରେ ଗୋଲାପୀ ହେଇଥାଏ। ଆମେ ଦେଖ, ମୁଁ ଝିଅମାନଙ୍କୁ ଦୁଇଟା ବିକର ଦେଇଛି, ଗୋଟେ ଥିରେ ଅମ୍ଳ ଅଛି, ଗୋଟେ ଥିରେ କ୍ଷାରକ ଅଛି। ଆମେ ଜାଣିନାହୁଁ କେଉଁଥିରେ ଅମ୍ଳ, କେଉଁଥିରେ କ୍ଷାରକ। ଆମେ ପ୍ରଥମେ ପକେଇବା ଏହାର ମିଥାଇଲ ଅରେଞ୍ଜ। ଦେଖିବା ଦୁଇଥର। ଦେଖାଅ, ଭଲସେ ଦେଖାଅ। କେଉଁ କଲର ହେଲା ଏଟା? ଲାଲ। ଏଥିରେ ପକେଇବା, କେଉଁ କଲର ହେଲା? ହଳଦିଆ। ତାହେଲେ ଲାଲ ବିକରଟି କଣ ହବ? ଅମ୍ଳ। କାହିଁକି? ମିଥାଇଲ ଅରେଞ୍ଜଟି ଅମ୍ଳରେ ଲାଲ ଥାଏ। ହଳଦିଆ ବିକରଟି କଣ? Very good. ଏବେ ଦେଖିବା, ଆଉ ଦିଟା ବିକର ଦେଇଛି, ପିଲାମାନଙ୍କୁ ଦେଇଛି, ପୁଅମାନଙ୍କୁ ଦେଇଛି। ଗୋଟେ ଥିରେ ଅମ୍ଳ ଅଛି, ଗୋଟେ ଥିରେ କ୍ଷାରକ ଅଛି। ଦେଖ, ଫେନୋଫଥାଲିନଟି ଅମ୍ଳରେ କଣ ହୋଇଥାଏ? ରଙ୍ଗହୀନ। କ୍ଷାରକରେ ଗୋଲାପୀ। ଆମେ ପକେଇ ଦେଖିବା କେଉଁଟି ଅମ୍ଳ ଆଉ କେଉଁଟି କ୍ଷାରକ। ଏବେ ଦେଖିବା। ଏଟା ଦେଖ, ଫିନୋଫଥାଲିନ ହେଲା। କେଉଁ ରଙ୍ଗ ହେଲା? ମାନେ କଣ ଏଇଟା? ଏଥିରେ ପକେଇବା, କେଉଁ ରଙ୍ଗ ହେଲା? ରଙ୍ଗହୀନ। ମାନେ ଏହା ହଉଛି ଆମେ ଜାଣିଲା ଯେ ଦୁଇଟି ସଂଶ୍ଳେଷିତ ସୂଚକ ଅଛି।
ଅମ୍ଳ।
ମିଥାଇଲ ଅରେଞ୍ଜ ଅମ୍ଳରେ ଲାଲ ହୁଏ ଆଉ କ୍ଷାରକରେ, ଫେନୋଫଥାଲିନ ଅମ୍ଳରେ ରଙ୍ଗହୀନ ହୁଏ ଆଉ କ୍ଷାରକରେ। Very good.